ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ହେଇଗଲାଣି ସକାଳ 9ଟା। ସବୁବେଳେ ଫ୍ରେଣ୍ଡସ୍ ଉଠୁ ଉଠୁ ଲେଟ୍ ହେଇଯାଉଛି ଫ୍ରେଣ୍ଡସ୍, କ'ଣ କରିବି? ଯେହେତୁ ଲେଟ୍ରେ ଶୋଉଛି, ସବୁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିକି ଶୋଉଛି, ତ ସେଥିପାଇଁ ବହୁତ ଲେଟ୍ ହେଇଯାଉଛି। ତାପରେ ପୁଅ, ପାର୍ଲର ସବୁ ଜିନିଷ ଦେଖିବାକୁ ପଡ଼ୁଛି ଫ୍ରେଣ୍ଡସ୍, ତ ସେଥିଲାଗି ଟିକେ ଲେଟ୍ ହେଇଯାଉଛି, କ'ଣ କରିବା ଆଉ। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଆଜି ଟିକେ ଖରାପ ପାଗ ଦେଇଛି, କାହିଁକିନା 2 ଦିନ ହେଲାଣି ବହୁତ ବର୍ଷା ହେଉଥିଲା, ବହୁତ ବର୍ଷା ହେଉଥିଲା। ଏମିତି ଘରୁ ବାହାରି ବି ହେଉନଥିଲା, ଏପଟେ ଏତେ ବର୍ଷା ହେଉଥିଲା। ତ ଏବେ ମୁଁ ଯାଉଛି, ଲାଉ ଛଡ଼େଇ ନେଇଛି ଜୁସ୍ କରିବା ପାଇଁ। ଆପଣମାନେ ଜାଣିଥିବେ, ସକାଳୁ ମୁଁ ଲାଉ ଜୁସ୍ ପିଏ। ତ ଲାଉ ଛଡ଼େଇ ନେଇଛି ଜୁସ୍ କରିବା ପାଇଁ। ତ ଆସେ ବାବୁ। ତ କ'ଣ କରିବା ଆଉ, ଲାଉ ଜୁସ୍ଟା ପିଇ ଦେଇକିରି ଆଜି ଟିକେ ବହୁତ ହୁଏ ପାର୍ଲର ଯାଇପାରିବିନି, କାହିଁକିନା 9ଟା ବାଜିଗଲାଣି। ବାପା ବୋଉ ଆସିବାର ଅଛନ୍ତି, ମାନେ ଶାଶୁ ଶ୍ୱଶୁର ଏଠିକି ଆସିବାର ଅଛନ୍ତି। ତ ରୋଷେଇ ବହୁତ ସାରା ରୋଷେଇ କରିବାର ଅଛି, କାହିଁକିନା ଆକ୍ଚୁଆଲି ମୁଁ ବାପା ରୁଟି ଖାଆନ୍ତି, ମାମା ଭାତ ଖାଇବେ, ତ ତାଙ୍କ ପାଇଁ ଅଲଗା ରୋଷେଇ, ଆମ ପାଇଁ ଅଲଗା ରୋଷେଇ, ସବୁ ପ୍ରକାର କଲାବେଳକୁ ମାନେ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଆଜି ହୁଏତ ପାର୍ଲର ନ ଯାଇପାରେ, କିନ୍ତୁ ପାର୍ଲରରେ ବହୁତ ସାରା କାମ ଅଛି। ଏବେ ନ ଯାଇପାରିଲେ ଇଭିନିଂରେ ତ ଯିବାକୁ ପଡ଼ିବ ମଷ୍ଟ। ତ ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି, କ'ଣ ହେଉଛି। ତାହାକୁ ମୁଁ ଲାଉ ଜୁସ୍ଟା ପିଇନିଏ, ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଢ଼ିଆ ସୁନ୍ଦର ଜିନିଷ। ଏଇଟା ଗୋଟେ ଘଡ଼ିଟା କିଣିଥିଲି ନା, ତ ମୋ ପୁଅ ଯେଉଁଠୁ ବି ଚେଞ୍ଜ ପଇସା ପାଉଛି କିମ୍ବା ମାନେ କ'ଣ 100 ଟଙ୍କିଆ ମାନେ ପାଉଛି, ତ ତା ଦେହରେ ଦେଇ ପୁରେଇ ଦେଉଛି, ସାଙ୍ଗେ ସାଙ୍ଗେ ଗଳେଇ ଦେଉଛି ତା ଦେହରେ। ମାନେ ଏଇଟା ତା ଘଡ଼ି, ପୁଅର ଘଡ଼ି। ଶୁଣିପାରୁଥିବେ କେତେ ସାରା ପଇସା ସେ ରଖି ସାରିଲାଣି। ତ ବହୁତ ବୁଦ୍ଧି ତାର, ବହୁତ ବୁଦ୍ଧି। ତ ତାକୁ ଏମିତି ହିଁ ମୁଁ ଉଠାଏ, ତାକୁ ପଇସା ଚେଞ୍ଜ ପଇସା ଦେଇଦିଏ, ଘଡ଼ିରେ ପକାଇଦିଏ। ତ ସେ ସକାଳୁ ଉଠିଯାଏ। ଘଡ଼ିରେ ପକାଇବା ପାଇଁ ପଇସା କହିଲେ ସେ ସକାଳୁ ଆରାମସେ ଉଠିଯିବ। ତ ସେଥିପାଇଁ ତାକୁ ଏବେ ଉଠେଇକି ମୁଁ ପଳେଇ ଆସିଲି। ତ ତା ମାଉସୀ ତାକୁ ଏବେ ଖୁଆଉଛି, ଲିମା ତାକୁ ଏବେ ଖୁଆଉଛି। ତ ମୁଁ ଯାଉଛି ଲାଉ ଜୁସ୍ ବନେଇକି ପିଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଭାବୁଛି ଟିକେ ଯଦି ଟାଇମ୍ ମିଳେ ତାହେଲେ ନିଜ ସ୍କିନ୍ର କେୟାର ନେବି, କାହିଁକିନା ମୁଁ ବାହାଘର ପରଠାରୁ ନା, ଦିଅରଙ୍କ ବାହାଘର ପରଠାରୁ କିଛି ବି ସ୍କିନ୍ର କିଛି କେୟାର ନେଇପାରିନି, କିଛି ବି ଲଗେଇନି। ତ ସ୍କିନ୍ଟା ବହୁତ ଖରାପ ଦେଖାଗଲାଣି ମୋର। ତ ଆଜି ଭାବୁଛି ଟିକେ କିଛି ଲଗେଇବି, ହୋମ୍ ରେମେଡ଼ିଜ୍ ଲଗେଇବି। ତ ମୁଁ ନିହାତି ଯଦି ଲଗେଇଲି ଆପଣମାନଙ୍କୁ ଦେଖେଇବି ହୋମ୍ ରେମେଡ଼ିଜ୍ କ'ଣ ଲଗାଉଛି। ମୁଁ ଭାବୁଛି ଲଗେଇବି ବୋଲି, କିନ୍ତୁ କିଛି କହି ହେଉନି ଯେ ଲଗେଇବି ବୋଲି, କାହିଁକିନା କାମ ସରିଲେ ଯାହା ହେବ। ତ ମୁଁ ଯେହେତୁ ଲେଟ୍ରେ ଉଠିଛି, ତ ସେଥିପାଇଁ ଫ୍ରେଣ୍ଡସ୍ କିଛି ବି କରିପାରୁନି। ତ ଓକେ ଫ୍ରେଣ୍ଡସ୍, ଦେଖାଯାଉ କ'ଣ ହେଉଛି। ଯଦି ଲଗେଇଲି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ତ ଏଇଠି କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ ମୋ ତରଫରୁ। ଯେଉଁମାନେ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ please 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 subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ମୁଁ ଏତିକି ବିଶ୍ୱାସ ମୋତେ, ମାନେ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। କମେଣ୍ଟ ଗୋଟେ ନିହାତି ଦେଇଦେବେ ଫ୍ରେଣ୍ଡ। ଯଦି ଦେଖୁଛନ୍ତି ମୋ ଭିଡ଼ିଓ ତ ପ୍ଲିଜ୍ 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 ଗୋଟେ ନା କମେଣ୍ଟ ଦେଇଦିଅନ୍ତୁ, ମୁଁ ଜାଣିପାରିବି ଯେ ଆପଣ ଦେଖୁଛନ୍ତି ବୋଲି, ଫୁଲ୍ ୱାଚ୍ କରୁଛନ୍ତି ୟା ଫିର୍ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ପ୍ଲିଜ୍ ସେଥିପାଇଁ ଗୋଟେ ମେସେଜଟେ, ମାନେ କମେଣ୍ଟଟେ ଦେଇଦିଅନ୍ତୁ। ତ ଓକେ ଫ୍ରେଣ୍ଡସ୍, ଏବେ ଯାଉଛି ଲାଉ ଜୁସ୍ କରି ପିଇଦେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। ଆଇଦର ରୋଷେଇ କଲାବେଳେ କଥା ହେବି, ନହେଲେ ନାହିଁ ଯଦି ପାର୍ଲର ଗଲି କଥା ହେବି, ନହେଲେ ନାହିଁ ଫେସ୍ରେ ପ୍ୟାକ୍ ଲଗାଇଲା ବେଳେ କଥା ହେବି। ତିନିଟା ଅପସନ୍ ଯାହା କରିବି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ଏବେ ଟି ପିଇ ନେଇଛି, କାହିଁକିନା ମୋତେ ଆଜି ଥକା ଲାଗୁଥିଲା ବହୁତ ଜୋର, ତ ଟି ପିଇ ନେଲି ଆଗ। ତାପରେ ଏବେ ଲାଉ ଜୁସ୍ ପିଇବି, ତାପରେ ଗରମ ପାଣି ଲେମ୍ବୁ ରସୁଣ ପିଇବି, ତାପରେ ବହୁତ ସାରା ପିଇବାର ଅଛି ପାଣି ଗରମ ସକାଳୁ। ତ ଓକେ ଫ୍ରେଣ୍ଡସ୍, ମୁଁ ପିଇସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି ଫ୍ରେଣ୍ଡସ୍, ବାଏ ବାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ମୁଁ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଛି ଫ୍ରେଣ୍ଡସ୍, କାହିଁକିନା କହିଥିଲି ନା ମୁଁ ରୋଷେଇ କଲାବେଳେ କଥା ହେବି ୟା ଫିର୍ ଜୁସ୍ କରିସାରିଲା ପରେ କଥା ହେବି। ତ ଏବେ ମୁଁ ଜୁସ୍ କରିସାରିଲାଣି। ତ ଦେଖନ୍ତୁ, ମୋ ଲାଉ ଜୁସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଲାଉ ଜୁସ୍ ମୁଁ ବନେଇ ନେଇଛି। ଆଜି ଟିକେ ଅଧିକା ହେଇଯାଇଛି ଫ୍ରେଣ୍ଡସ୍, କାହିଁକିନା ଯେହେତୁ ଆମେ ହଜବେଣ୍ଡ ବି ପିଅନ୍ତି, ମୁଁ ବି ପିଏ, ତ ଦୁଇ ଜଣଙ୍କ ପାଇଁ ବନେଇବା କଥା। ତ ମୋର ଲକ୍ଷ୍ୟ ନାହିଁ ଯେ ସିଏ ନାହାନ୍ତି ଘରେ, ହଜବେଣ୍ଡ ନାହାନ୍ତି ଘରେ, ବାହାରକୁ ଟିକେ ଯାଇଛନ୍ତି, ତ ତାଙ୍କ ପାଇଁ ବି ବନେଇ ଦେଇଛି। ତ ମୁଁ ପିଇ ନେବି ଆଉ କିଛି ଖରାପ ନୁହେଁ ଫ୍ରେଣ୍ଡସ୍। ତ ଲାଉ ଜୁସ୍ଟା ଦେହ ପାଇଁ ତ ବହୁତ ଭଲ, ତ ସେଥିପାଇଁ ମୁଁ ମାନେ ସବୁତକ ମୁଁ ପିଇ ନେବି, କିଛି ଅସୁବିଧା ନାହିଁ ଜୁସ୍ଟା। ତ ତାପରେ ଆଉ ଗୋଟେ କଥା କହିଥିଲି ଫ୍ରେଣ୍ଡସ୍, ଲାଉ ଜୁସ୍ଟା ଆପଣମାନେ ଜାଣିଥିବେ, ଯେଉଁ ଲାଉ ଜୁସ୍ଟା ଯେତେବେଳେ ଦେଖେଇଥିଲି ନା, କହିଥିଲି ଆପଣମାନେ ସବୁବେଳେ ଲାଉଟାକୁ ଟେଷ୍ଟ କରିକି ହିଁ ଜୁସ୍ ବନେଇବେ ଫ୍ରେଣ୍ଡସ୍, କାହିଁକିନା ପିତା ଆସିଲେ ବହୁତ ଖରାପ, ତ ସେଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବାଜିଲାଣି 11ଟା, ଯାଇନି, ରୋଷେଇ କରୁଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖାଉଛି ମୁଁ କ'ଣ ରୋଷେଇ କରୁଛି ଫ୍ରେଣ୍ଡସ୍। ରେସିପି କିଛି ଦେବିନି, ବାସ୍ ଦେଖେଇବି କ'ଣ ଆଜି ରୋଷେଇ କରିଛି କ'ଣ ନାହିଁ, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଦେଖିବା ମୋ ପୁଅ କ'ଣ କରୁଛି ଫ୍ରେଣ୍ଡସ୍। ପୁଅ ଲିମାର କ'ଣ କରୁଛନ୍ତି? ସେ ହାଏ। Hello friends. ମା ତ ସମସ୍ତେ ହାଏ କହିଦେଇଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି ଆଜି। ତ ହାଲ ଦେଖିପାରୁଥିବେ, ଗାଧେଇନି, ଜାଣିଛନ୍ତି ରୋଷେଇ କଲାବେଳେ ବହୁତ ଝାଳ। ମୋ ଫେଭରେଟ୍ ହେଉଛି ଅଣ୍ଡା। ତ ଆଜି ବନାଉଛି ମୁଁ ଅଣ୍ଡା କରି। ଆଣ୍ଡ ଏଇଟା ମୁଁ ବନେଇ ସାରିଛି ମାଛ ବେସର। ଏଇଟା ଗୋଟେ ସୁନ୍ଦର ସା ରେସିପି ମାଛ ଥିଲା, ତ ଆଳୁ ମାଛ ଡାଲି ପଡ଼ିକି ପୁରା ମସ୍ତ ବାଗରେ ହେଇଛି ବେସରଟା, ଦେଖିପାରୁଥିବେ। ହେଲା ମାଛ। ତ ତାପରେ ଅଣ୍ଡା କରି ଏବେ ବନେଇବି। ତ ଅଣ୍ଡାକୁ ସିଝେଇ ଦେଇକି ଭଲସେ ଭାଜି ନେଉଛି, ତାପରେ ଅଣ୍ଡା କରି ବନେଇକି ଆପଣମାନଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ବୟସ ମାତ୍ର 3 ବର୍ଷ, ବଟ୍ ସେ ବହୁତ ସାରା ପଢ଼ୁଛି ଫ୍ରେଣ୍ଡସ୍। ତାର ସବୁବେଳେ ମାଇଣ୍ଡଟା ତ ପଢ଼ିବା ପାଇଁ। ତ ମୋ ପୁଅର ପାଠପଢ଼ା ଦେଖନ୍ତୁ।
83, 84, 85, 86, 87, 88, 89, 90, 90.
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ପୁଅକୁ ପାଠ ପଢ଼ାଉଛି, ତ ଏପଟେ ମୁଁ ଅଣ୍ଡା କରି ବନାଉଛି। ତ ମୁଁ ଆପଣଙ୍କ ସହିତ ରେସିପି ସେୟାର କରିନି ଫ୍ରେଣ୍ଡସ୍, ଜଷ୍ଟ ହାଲକା ହାଲକା ଦେଖେଇ ଦେଇଛି ମୁଁ କେମିତି କ'ଣ ବନାଏ, ଅଣ୍ଡା କରି କେମିତି ବନାଏ, ତ ସେଇଟା ହିଁ ବନାଉଛି ଆଜି। ତ ମୋତେ ତ ନନଭେଜ୍ ଖାଇବାକୁ ବହୁତ ପସନ୍ଦ ଫ୍ରେଣ୍ଡସ୍, ବହୁତ ପସନ୍ଦ। କାହିଁକିନା ମୋତେ ଯଦି ସେମିତି ସୁବିଧା, ମାନେ ମୁଁ ମୋ ଆଡ଼ୁ ହିଁ ଓଷା କରେ, ତ ସପ୍ତାହକୁ 3 ଦିନ ମାତ୍ର ଖାଏ, ସେମିତି କିଛି ନାହିଁ। କିନ୍ତୁ ସବୁବେଳେ ଆଇଁଷ ଖାଇବାକୁ, ମାନେ ନନଭେଜ୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆଜି ସେଥିପାଇଁ ଏଗ୍ କରି ବନେଇ ନେଇଛି। ତ ମୋତେ ଟିକେ ଟେଷ୍ଟି ଖାଇବା ପସନ୍ଦ, ନନଭେଜ୍ର ଭଲ ଭଲ ଆଇଟମ୍ ଖାଇବା ପସନ୍ଦ। ତ ଏଗ୍ରେ ମୁଁ ଗୋଟେ ସୁନ୍ଦର ସା ରେସିପି ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍ ଆଉ କେବେ, ସେଟା ହେଲା ଏଗ୍ ପନିର। ତ ଆଜି ଜଷ୍ଟ ଅଣ୍ଡା ତରକାରୀ ବନେଇ ନେଲି, କାହିଁକିନା ଯେହେତୁ ହଜବେଣ୍ଡ ନାହାନ୍ତି, ଘରକୁ ଯାଇଛନ୍ତି, ସେ ବି ସିଆଡ଼େ ମଟନ୍ ଖାଇକି ଆସିବେ, ତ ସେଥିଲାଗି ଆମ ତିନି ଜଣଙ୍କ ପାଇଁ ହିଁ କେବଳ ବନେଇ ନେଲି। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଯଦି ଭଲ ଲାଗିଛି, ନିହାତି ନିହାତି କମେଣ୍ଟ କରିଦେବେ। ଆଉ ଯଦି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ତ ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।